ସମସ୍ତଙ୍କୁ ସ୍ୱାଗତ। ଯୁଗେ ଯୁଗେ ଆମ ଧର୍ମ ପ୍ରତି ଅନେକ ଲୋକ ଆକ୍ରମଣ କରନ୍ତି, ସେ ଧର୍ମ ଭିତରୁ ହଉ ବା ବାହାରୁ ହଉ। ବିଧର୍ମୀ ମାନେ ଅନେକ ସମୟରେ ଈଶ୍ୱରଙ୍କ ସତ୍ତା ଉପରେ ପ୍ରଶ୍ନ ଉଠିଥାଏ। ଆଉ ନିକଟରେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗକୁ ନେଇକି ଓଡିଶାରେ ଏକ ଯୁକ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା, ଈଶ୍ୱର ଅଛନ୍ତି କି, ତାଙ୍କୁ ଆମେ ଦେଖିପାରିବା କି, ତାଙ୍କ ସ୍ୱରୂପ କଣ? ଆମ ଗହଣରେ ଅଛନ୍ତି ଭୁବନେଶ୍ୱରରୁ ଜଣେ ମହାନ ବିଦ୍ୱାନ। ସେ ବୃତ୍ତିଗତ ଭାବେ ଜଣେ ବ୍ୟାଙ୍କର ହେଲେ ମଧ୍ୟ ଓଡିଆ ସାହିତ୍ୟକୁ ବିଭିନ୍ନ ସମୟରେ ନିଜସ୍ୱ କୃତିମାନ ପ୍ରେରଣ କରି ଏହାକୁ ସମୃଦ୍ଧ କରିଛନ୍ତି ତଥା ସାମାଜିକ ଗଣମାଧ୍ୟମରେ ସାହିତ୍ୟକୁ ଅବଦାନ କରି ଆମ ଡିଜିଟାଲ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମାଝି ସାର୍। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ବିଷୟରେ ଟିକେ ଅଧିକ କହିବେ ସାର୍।
ହଁ, ମୋ ଜନ୍ମ କଟକ ଜିଲ୍ଲା ରେଭେନ୍ସାରେ ପାଠ ପଢିଲା ପରେ ମୁଁ ଷ୍ଟେଟ ବ୍ୟାଙ୍କରେ ଚାକିରି କରୁଥିଲି। ଏବେ ଅବସର ନେଇଛି, ମୁଖ୍ୟ ପରିଚାଳକ ବା ଚିଫ ମ୍ୟାନେଜର ଭାବରେ ଅବସର ନେଇଛି। ଆଉ ମୋର ପେସା ଯାହା ହଉ, ସାହିତ୍ୟ ମୋର ପିଲାଦିନଠୁ ଗୋଟେ ନିଶା। ତେଣୁ ପ୍ରତିଦିନ କିଛି ଲେଖିବା ଗୋଟେ ବଡ ଅଭ୍ୟାସ। ଆଉ ପ୍ରବନ୍ଧ ଲେଖିବାରେ ମୋର ବେଶୀ ଆଗ୍ରହ। ଯଦିଓ କବିତାର ସଂଖ୍ୟା ଅଧିକା, ଏବେ ପ୍ରବନ୍ଧରେ ମୁଁ ଟିକେ ଅଧିକ ମନୋନିବେଶ କରିଛି। ଆମର ଯୋଉ ଐତିହ୍ୟ, ଆମ ସଂସ୍କୃତି, ଆମ ତତ୍ତ୍ୱ, ଆଉ ଉପରେ ଗୋଟେ ପୁସ୍ତକ ବି ମୋର ଏବେ ପ୍ରକାଶନ ଅପେକ୍ଷାରେ ହବାକୁ ଯାଉଛି ଖୁବ ଶୀଘ୍ର। ଆମ ଐତିହ୍ୟ ଆମ ସଂସ୍କୃତି, ଏଟି ହେଲା ବହିର ନାଁ, ପୁସ୍ତକର ନାଁ।
ସାର୍, ଯେତେବେଳେ ଈଶ୍ୱରଙ୍କ କଥା ଉଠେ, ସେ ଗୋଟେ ବିଶ୍ୱାସର ଜିନିଷ ସାର୍, କେହି ବି ତାକୁ ପ୍ରମାଣିତ କରିପାରନ୍ତି ନାହିଁ। ତେବେ ସାର୍, ଆପଣଙ୍କ ମଧ୍ୟରେ ମତରେ ସାର୍ ଈଶ୍ୱର ଅଛନ୍ତି କି? ଆପଣ କିଭଳି ତାକୁ ପ୍ରମାଣିତ କରିବେ ସାର୍?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ ଯେ ପ୍ରକୃତରେ ଈଶ୍ୱର ଅଛନ୍ତି କି ନାହାନ୍ତି ସେ କଥା ପ୍ରମାଣ ପ୍ରତ୍ୟକ୍ଷ କରିହବ କି ନାହିଁ ସେ କଥା ତ ସମୟ କହିବ। ଆମେ ଚେଷ୍ଟା କରିବା ଈଶ୍ୱରଙ୍କୁ ଖୋଜିବା ପାଇଁ। ପ୍ରଥମେ ଆମେ ଆମ ପିଲାଦିନକୁ ଫେରିଯିବା। ଆମେ ଯୋଉ ପ୍ରାର୍ଥନା ଗାଉଥିଲେ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅତି ଅନନ୍ତ ପାର, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଏଥିରୁ ଆମେ ସମ୍ୟକ ଧାରଣା ପାଉଛେ ଯେ ବିଶାଳ ସଂସାର ତାକୁ ଯିଏ ଧାରଣ କରିଛନ୍ତି ଏବଂ ଯାହା ଆଜ୍ଞାରେ ଏ ପୃଥିବୀ, ପୃଥିବୀ ତ ନୁହେଁ, ଏ ବ୍ରହ୍ମାଣ୍ଡ ଚାଲିଛି, ସେ ହେଲେ ଈଶ୍ୱର। କିଛି ତତ୍ତ୍ୱ ଅଛି ଯାହାକୁ ଅନୁଭବ କରିହୁଏ, କିନ୍ତୁ ପ୍ରତ୍ୟକ୍ଷ ପ୍ରମାଣ ଦେଇ ହୁଏ ନାହିଁ। ଯଥା ପବନକୁ ଆମେ ଦେଖିପାରୁନାହିଁ, ଆଲୋକକୁ ଆମେ ଧରି ପାରୁନାହୁଁ, ଏପରିକି ପିଲାଟିଏ ତା ପିତାମାତା କିଏ ସିଏ ପ୍ରତ୍ୟକ୍ଷ ଭାବରେ ପ୍ରମାଣ କିଛି କରିପାରେ ନାହିଁ। କେବଳ ବିଶ୍ୱାସ କରେ ଯେ ଏଇ ମୋ ପିତା ମାତା, ଅନ୍ୟମାନଙ୍କଠୁ ଶୁଣି ଜାଣି ବା ତାଙ୍କୁ ଅନୁଭବ କରି, ତାଙ୍କର ସ୍ନେହ ତାଙ୍କର ଆଦର ତାକୁ ଅନୁଭବ କରି ସେ ଜାଣେ ଏଇ ମୋର ପିତା ମାତା। ସେଇ ବିଶ୍ୱାସରେ ଭଗବାନ ହେଲେ ବିଶ୍ୱ ପିତା, ସମଗ୍ର ବ୍ରହ୍ମାଣ୍ଡର ସମଗ୍ର ଜଗତର ସେ ହେଲେ ପିତା। ତେଣୁ ତାଙ୍କୁ ଆମେ ସେଇ ଭାବରେ କେବଳ ଅନୁଭବ କଲେ ଅନୁଭବ କରିପାରିବା। ଗାଲାକ୍ସି, ଆମ ଆକାଶରେ ଯୋଉ ରାତିରେ ଆମେ ଦେଖୁ ଗାଲାକ୍ସି ବା ଛାୟାପଥ, ସେଥିରେ କୋଟି କୋଟି ସୂର୍ଯ୍ୟ ମାନେ ତାରା ଅଛନ୍ତି ଯିଏ ଆମ ସୂର୍ଯ୍ୟଙ୍କଠୁ ହଜାର ହଜାର ଗୁଣ ବଳି ଆକାରରେ ବଡ। ସେମାନେ ଦେଖାଯାଆନ୍ତି ଗୋଟେ ଗୋଟେ ବିନ୍ଦୁ ଭଳି ଆମକୁ, କିନ୍ତୁ ଏଇଭଳି ତାଙ୍କର ଆକାର। ସେଇଭଳି ଆକାରର ସୂର୍ଯ୍ୟ ବା ତାରା ମହାଶୂନ୍ୟରେ ଝୁଲୁଛନ୍ତି। ତେଣୁ ପୃଥିବୀ ଆମ ବ୍ରହ୍ମାଣ୍ଡର ଆକାରଟା କେତେ ବଡ ସେ କଥା କେବଳ କୌଣସି ବିଜ୍ଞାନ ତାର ମାପଚୁପ ଦେଇପାରିବ ନାହିଁ, ପରିକଳ୍ପନା କରିପାରିବ ନାହିଁ। ସେଥିରେ ପୁଣି ଆମ ସୂର୍ଯ୍ୟ, ତାଙ୍କ ଚାରିପଟେ 9ଟି ବା 8ଟି ଗ୍ରହ ତାଙ୍କ କକ୍ଷପଥରେ ପୁଣି ଅକ୍ଷ ଚାରିପଟେ ନିର୍ଦ୍ଦିଷ୍ଟ ଗତିରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି, ଯାହା ଯୋଗୁ ଆମର ଦିନ ରାତି ହଉଛି, ଆମର ଋତୁଚକ୍ର ପରିବର୍ତ୍ତନ ହଉଛି। ଯଦି ସେଥିରେ ସାମାନ୍ୟ ବିଭ୍ରାଟ ସେଇ ସମୟ ନିର୍ଦ୍ଦିଷ୍ଟ ସମୟ ରେଖାରେ ବା କକ୍ଷପଥରେ ସାମାନ୍ୟ ବିଭ୍ରାଟ ହବ, ତାହେଲେ ପୃଥିବୀ ଧ୍ୱଂସ ପାଇଯାଇପାରେ ଏବଂ ଏଇ ଯୋଉ ଋତୁଚକ୍ର ବା ଦିନ ରାତି ଚକ୍ର ଏସବୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ। ଏଇ ଯୋଉ ବିଭ୍ରାଟ ହବାର ସମ୍ଭାବନା ଆମେ ଆମ ଇତିହାସ, ଆମ ମାନେ ଆମ ପରମ୍ପରାରେ କେବେ ଶୁଣିନୁ ଯେ ଏମିତି କିଛି ଘଟିଛି ବା ହେଇଛି। ଆମ ଜୀବଜଗତ ରକ୍ଷଣାବେକ୍ଷଣ ପାଇଁ ଯାହା ଆବଶ୍ୟକ ଆମକୁ ଯିଏ ଯୋଗେଇଥାନ୍ତି, ଆମେ ତାଙ୍କୁ ବିଶ୍ୱପିତା ବା ଈଶ୍ୱର ଭାବରେ ପରିଗଣିତ କରିପାରିବା। ଆମ ରକ୍ଷଣାବେକ୍ଷଣ ପାଇଁ ଆମକୁ ଆବଶ୍ୟକ କଣ ହୁଏ ନା, ବିଶାଳ ଏକ ସାଗର ଅଛି, ବନ, ପର୍ବତ, ଏ ସୂର୍ଯ୍ୟଙ୍କର ରଶ୍ମି, ଚନ୍ଦ୍ରଙ୍କର କିରଣ, ଏ ସବୁ ଆମକୁ ଯୋଉ ମିଳୁଛି, ଆମେ ଯୋଉ ଖାଦ୍ୟ ଖାଉଛେ, ଆମର ଯୋଉ ରକ୍ଷଣାବେକ୍ଷଣ ହଉଛି, ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଆସୁଛି, ଏସବୁ ଯୋଉଠୁ ଆପଣା ଛାଇଁ ଆସୁଛି। ଆମର ଗୋଟିଏ ଛୋଟ ପିଲାଟିଏ ଯେତେବେଳେ ମା ଗର୍ଭରେ ଭ୍ରୂଣଟିଏ ହେଇକି ସେ ସ୍ଥାନିତ ହଉଛି, ତାପରେ ଯେତେବେଳେ ଜନ୍ମ ହଉଛି, 3 କିଲୋରୁ ଅଧିକା ଓଜନ, ସେ ଗୋଟେ କ୍ଷୁଦ୍ର ଦ୍ୱାର ଦେଇ ମାର ବାହାରକୁ ଆସୁଛି। ଏ ଯୋଉ ଅସମ୍ଭବ କଥା। ଏବଂ ସେ ଯୋଉ 10 ମାସ ମା ଗର୍ଭରେ ରହୁଛି, ମା ଯାହା ଖାଇବ ତା ସାରାଂଶକୁ ସେ ପିଲା ଗ୍ରହଣ କରୁଛି। ପୁଣି ଜନ୍ମ ହେଲା ପରେ ପିଲାଟିଏ କଣ ହଉଛି ନା, ଯୋଉ ମାର ବକ୍ଷରେ ଯୋଉ ଭଗବାନ ଅମୃତ ଦେଇଛନ୍ତି, ସେ ଅମୃତରେ ଖାଲି ଖାଦ୍ୟ ସାର ନାହିଁ, ଜୀବସାର ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି ଏବଂ ପିଲା ପାଇଁ ସେଇଟା ଶ୍ରେଷ୍ଠ ଖାଦ୍ୟ। ତେଣୁ ପ୍ରଥମ 6 ମାସ କୁହାଯାଏ ପିଲା କେବଳ ମା କ୍ଷୀର ହିଁ ଖାଇବାଟା ପିଲା ପାଇଁ ଭଲ। ଏଇ ସବୁ ଯିଏ ଆମକୁ ଦେଇଛନ୍ତି ତାଙ୍କୁ ଆମେ ତ ନିଶ୍ଚୟ ଅନୁଭବ କରିବା କଥା। ବର୍ତ୍ତମାନ ଈଶ୍ୱରଙ୍କର ଗୋଟେ ସ୍ୱରୂପ ଆମେ ଦବାକୁ ଯିବା। ଆମରି ବେଦ ଉପନିଷଦରେ ବର୍ଣ୍ଣନା କରାଯାଇଛି ଅଣୋରଣୀୟା ମହତାମ ମହତ୍, ଅର୍ଥାତ୍ ଅଣୁଠାରୁ ବଳି ଅଣୁ, ଆହୁରି ସାନ, ଆହୁରି ସାନ। ଆମେ ଯୋଉ ବିଜ୍ଞାନ କହୁଛି ମଲେକ୍ୟୁଲ, ତା ଭିତରେ ଆଟମ, ତା ଭିତରେ ନ୍ୟୁକ୍ଲିୟସ, ତା ଭିତରେ ପୁଣି ନ୍ୟୁଟ୍ରନ, ପ୍ରୋଟନ, ଏଇ ଯୋଉ ଛୋଟରୁ ଛୋଟ, ଆହୁରି ଛୋଟ, ଆହୁରି ଛୋଟ, ଯୋଉଟା ଖାଲି ଆଖି କଣ ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ଠିକରେ ଦେଖାଯିବ ନାହିଁ, ସେଇଭଳି ଛୋଟ ବସ୍ତୁ ଈଶ୍ୱରଙ୍କ ସ୍ୱରୂପ। ଏବଂ ମହତାମ ମହତ୍ ଅର୍ଥାତ୍ ପୃଥିବୀରେ ଆମେ ଯାହା ବଡ ବା ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହାକୁ ବଡ ବୋଲି ଭାବୁଛେ, ତାଠାରୁ ବଡ, ଆହୁରି ବଡ, ଆହୁରି ବଡ, ସବୁଠାରୁ ବଡ ସେ ହେଲା ଈଶ୍ୱରଙ୍କ ସ୍ୱରୂପ। ୟା ଉପରେ ଗୋଟେ ଛୋଟ କଥା ମନେ ପଡିଲା ଯେ ଅଣୁରଣିଆ ମହତା, ଅଣୁରଣିଆ ଯୋଉ କହୁଥିଲି, ଅଣୁ ସବୁଠାରୁ ସାନ ପାର୍ଟିକଲ ବା ପଦାର୍ଥ ଭିତରେ ଈଶ୍ୱର ଅଛନ୍ତି କେମିତି ନା, ଏବେ ଜଣେ ବୈଜ୍ଞାନିକ ପ୍ରମାଣ କଲେ ସେଇ ଯୋଉ ସତ୍ତାକୁ, ତା ନାଁ ଦେଲେ ସେ ଗଡ ପାର୍ଟିକଲ। ସେ କହିଲେ ଆକୁ କେବଳ ଅନୁଭବ କରି ହଉଛି କିନ୍ତୁ ଦେଖି ହଉ ନାହିଁ। ସେଇଥିରେ ସେ ନୋବେଲ ପ୍ରାଇଜ ପାଇଛନ୍ତି। ଆମେ ଯୋଉଟା ଆମ ପୁରାଣ ବା ଆମ ସଂସ୍କୃତି ବା ଆମ ବେଦ ଉପନିଷଦ ବହୁତ ଆଗରୁ ସେ କଥା କହିସାରିଥିଲା, ଅଣରଣିଆ ମହତାମ ମହତ। ଆଉ ଗୋଟେ ଛୋଟ କଥା, ଶ୍ରୀମଦ୍ ଭଗବତ ଗୀତା ତାର ଯୋଉ ମୁଖବନ୍ଧ, ପ୍ରଥମେ ଆମେ ଯୋଉ ପଢିବା ଆରମ୍ଭ କରୁ, ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚରମ, ସେଇ ପ୍ରଥମ ଧାଡି ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରମ ଅଚରମ। ଗୋଟେ ମଣ୍ଡଳ ବା ସର୍କଲ, ତାକୁ ଆମେ ପରିକଳ୍ପନା କରିବା। ଆମେ ଗୋଟେ ଛୋଟ ଡଟକୁ ବି ସର୍କଲ ବୋଲି କହୁଛେ, ତାକୁ ବଢେଇ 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 ନବା, ପୃଥିବୀ ଆକାରର ବଡ, ସୂର୍ଯ୍ୟ ଆକାରର ବଡ, ସୂର୍ଯ୍ୟଙ୍କଠୁ ହଜାର ଗୁଣ ଯୋଉ ତାରା ସବୁ ଝୁଲୁଛନ୍ତି ତାଠାରୁ ବଡ, ତାଠାରୁ ବଡ ସେଇ ଯୋଉ ଅଖଣ୍ଡ ମଣ୍ଡଳ, ଯୋଉଟା ଅଖଣ୍ଡ, ଖଣ୍ଡିତ ହବ ନାହିଁ, ଯିଏ ବ୍ୟାପିଛି ଚର ଆଉ ଅଚର ସର୍ବତ୍ର, ସେ ହେଲା ଈଶ୍ୱରଙ୍କର ସ୍ୱରୂପ ବା ତାଙ୍କ ଶରୀର। ତାହେଲେ ଈଶ୍ୱରଙ୍କର ଯଦି ଗୋଟେ ଶରୀର ଅଛି, ଗୋଟେ ଆୟୁଷ ଥିବ, ତାଙ୍କର କେତେ ସିଏ ବର୍ଷ ବଞ୍ଚିଛନ୍ତି? ଈଶ୍ୱରଙ୍କର ଆୟୁଷ ହେଲା ମହାକାଳ। ମହାକାଳକୁ ଆମେ କୋଉ କୋଉ ନାଁରେ ଜାଣୁଛେ ନା, ଟାଇମ ବା ସମୟ, ଆଉ ଯମ, ଇଂଲିଶରେ ଯାହାକୁ ଆମେ ପ୍ଲୁଟୋ ବୋଲି କହୁଛେ, ଏଇ ନାଁରେ ଆମେ ଜାଣୁଛେ। ସେ ହେଲା ମହାକାଳ। ଆମେ ଆମ ଉଜ୍ଜୟିନୀରେ ମହାକାଳେଶ୍ୱର ମନ୍ଦିର, ଶିବ ମନ୍ଦିର ଯୋଉ ଅଛି, ସେଇ ମହାକାଳଙ୍କର ସେ ରୂପ। ତ ମହାକାଳ ହଉଛି ଏମିତି ଏକ ରୂପ ଯୋଉଥିରେ କେତେ ଇତିହାସ, କେତେ ସଭ୍ୟତା, କେତେ ସଂସ୍କୃତି ଲୀନ ହେଇଗଲାଣି, ଆଗକୁ ପୁଣି କେତେ ଆସିବ ଆଉ ଲୀନ ହବ, ସେ କଥା ହିସାବ କେହି ରଖି ନାହିଁ। ଆମ ଇତିହାସ ଆମେ କହୁଛେ 2 ଖ୍ରୀଷ୍ଟପୂର୍ବ କେତେ ମସିହା ପର୍ଯ୍ୟନ୍ତ କହିପାରୁଛେ। ଆମ ପୁରାଣରୁ ଆମେ ଜାଣୁଛେ ଆମ ପୃଥିବୀର ବା ଆମ ଧର୍ମର ଆୟୁଷ କେତେ କୋଟି ବର୍ଷ, କୋଟିଏ କେତେ ଲକ୍ଷ ବର୍ଷ ହେଇଛି। କିନ୍ତୁ ପ୍ରକୃତରେ କଣ ମହାକାଳ ଯେବେଠୁ ଆରମ୍ଭ ହେଲା କିଏ କହିପାରିବେ? ତେଣୁ ଯେମିତି ଭଗବାନଙ୍କର ଶରୀରର ଆରମ୍ଭ କୋଉଠି, ଶେଷ କୋଉଠି କିଏ କହିପାରିବେନି, ତେଣୁ ତାଙ୍କୁ କୁହାଯାଏ ଅନନ୍ତ, ଅନ୍ତ ନାହିଁ। ସେମିତି ଭଗବାନଙ୍କର ଆୟୁଷ ଯୋଉଟା, ସିଏ ବି ଅନନ୍ତ। ମହାକାଳ କେବେ ଆରମ୍ଭ ହେଇଥିଲା ଏବଂ ମହାକାଳ କେବେ ଶେଷ ହବ, ସେ କଥା କେହି ମଣିଷ ବା ବିଜ୍ଞାନ ପରିକଳ୍ପନା କରିବା ସମ୍ଭବ ନୁହେଁ। ତେଣୁ ତାଙ୍କର ଯୋଉ ଯୋଡ଼ିଏ କଥା, ତାଙ୍କ ଶରୀର ଏବଂ ତାଙ୍କ ଆୟୁଷ, ତାକୁ ନେଇ ଆମେ ପରିକଳ୍ପନା କରିପାରିବା ଈଶ୍ୱର କଣ। ଇଂରାଜୀରେ କୁହାଯାଏ ଗଡ, GOD। ତାହାକୁ ଆମେ ବ୍ୟାଖ୍ୟା କରୁଛେ ଜେନେରେଟର, ଅପରେଟର ଆଉ ଡେଷ୍ଟ୍ରକ୍ଟର। ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଏବଂ ଜଣେ ଧ୍ୱଂସକର୍ତ୍ତା। ଆମ ସଂସ୍କୃତିରେ ମଧ୍ୟ ସେଇ ଅବିକଳ ସେଇ କଥା କୁହାଯାଇଛି।
ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା। ତାଙ୍କୁ ଆମେ ତ୍ରିଦେବ ବୋଲି କହୁଛୁ ଏବଂ ସେମାନଙ୍କୁ ଆମେ ଏକ ଓ ଅଭିନ୍ନ ଭାବରେ ଦେଖିଥାଉ, ଈଶ୍ୱର ଭାବରେ ଆମେ ଦେଖିଥାଉ। ତେଣୁ ତିନୋଟି ଗୁଣ ବିଶିଷ୍ଟ ଈଶ୍ୱରଙ୍କର ଯୋଉ ବ୍ୟାଖ୍ୟା ଆମ ଭାରତୀୟ ସଂସ୍କୃତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ରହିଛି, ସେଇଆକୁ ଆମେ ଈଶ୍ୱର ବୋଲି ଗ୍ରହଣ କରିବା ଯଥାର୍ଥ ହବ ଆଜ୍ଞା।
ବହୁତ ସୁନ୍ଦର କଥା ସାର୍। ତେବେ ଗୋଟେ ଐତିହାସିକ ବା ଗୋଟେ ଧାର୍ମିକ କଥାଟେ ମୁଁ ଏଠି ଉପସ୍ଥାପନ କରିବାକୁ ଚାହିଁବି। ଶିବଙ୍କର ବେକରେ ଆପଣଙ୍କ ଗୋଟେ ମୁଣ୍ଡ ମାଳ ଥାଏ, ଆପଣଙ୍କର ଦେବୀଙ୍କ ଗଳାରେ ମଧ୍ୟ ଗୋଟେ ମୁଣ୍ଡମାଳ ଥାଏ। ତାପରେ ତାହାର ଐତିହାସିକ ବ୍ୟାଖ୍ୟାନ ସାର୍, ମୋ ବାବା ଗୋଟିଏ ଜାଗାରେ ଆପଣଙ୍କ ଗବେଷଣା ଲବ୍ଧ ଜ୍ଞାନରୁ ସଂଗ୍ରହ କରିଥିଲେ। ଯେତେବେଳେ ସୃଷ୍ଟିଟି ଆପଣଙ୍କର ବିଲୟ ହେଇଯାଏ, ସେଇ ସମୟରେ ଶିବଙ୍କର ମୁଣ୍ଡଟି ଧାରଣ କରନ୍ତି ଦେବୀ, ଆଉ ଯେତେବେଳେ ଦେବୀଙ୍କ ମୃତ୍ୟୁ ହୋଇଯାଏ ସେଇ ସମୟରେ ତାଙ୍କ ମୁଣ୍ଡଟି ଧାରଣ କରନ୍ତି ଶିବ। ଏଇ ହିସାବରେ ଯୋଉ ମାଳ ଅଛି, ସେ ମାଳରେ ଆପଣ ମାନଙ୍କର ସଂସାରର ଯୋଉ ଇୟତା ରହିଛି, ଏତିକି ସମୟ ଧରି ଆମର ସଂସାରଟି ଅଗ୍ରଗତି ହେଇ ଆସିଛି। ଏଇଟା ତ ଧାର୍ମିକ କଥା ସାର୍। ତେବେ ବର୍ତ୍ତମାନର ଯାହା ଆମର ବିଶ୍ୱାସ ରହିଛି ସାର୍, 33 କୋଟି ଦେବତା ହିନ୍ଦୁ ଧର୍ମରେ ଅଛନ୍ତି ବୋଲି କୁହାଯାଏ। ଏଇ ଯୋଉ 33 କୋଟି ଦେବତା ସାର୍, ଆମର ଐତିହାସିକ ମାନେ ଯୋଉ ସଭ୍ୟତା ଗୁଡିକର ଆବିଷ୍କାର କରିଛନ୍ତି, କୋଉ ସଭ୍ୟତାରେ ମନୋଥେଇଜିମ ଥିଲାବେଳେ କୋଉଠି ପଲିଥେଇଜିମ ଥାଏ। ଆଉ ଆମର ହିନ୍ଦୁ ଧର୍ମରେ ତ ବହୁ ଦେବାଦେବୀ ଉପାସନା ବହୁତ ଆଗରୁ ପ୍ରଚଳନ ଅଛି। ତେବେ ଯୋଉ 33 କୋଟି ଦେବତା ଅଛି, ଏଇ କନସେପ୍ଟଟି କଣ, ଏହା ସମ୍ଭବ କିପରି, ଏ ବିଷୟରେ ନିଜସ୍ୱ ମତ ରଖିବେ ସାର୍।
ଆଜ୍ଞା, ଆମେ ଆମ ପିଲାଦିନରୁ ଅନ୍ୟ ଧର୍ମାବଲମ୍ବୀ, ଏପରିକି ଆମ ଧର୍ମରେ ଯୋଉ ନାସ୍ତିବାଦୀ ଅଛନ୍ତି ତାଙ୍କ ଠାରୁ ଆମେ ବହୁତ ଉପହସିତ ହଉ ଯେ ଆମ ଧର୍ମରେ 33 କୋଟି ଦେବତା। ହୁଏତ 50-60 ବର୍ଷ ତଳେ ବା 100 ବର୍ଷ ତଳେ ପୃଥିବୀର ଜନସଂଖ୍ୟା 33 କୋଟି ନଥିଲା, ଏବେ ତ 600 କୋଟିରୁ ଅଧିକା। ସେତେବେଳେ ଯେତେବେଳେ 33 କୋଟି ବି ନଥିଲା ଜନସଂଖ୍ୟା, ସେତେବେଳେ ମଧ୍ୟ ଆମ ହିନ୍ଦୁ ଧର୍ମର ଦେବାଦେବୀଙ୍କ ସଂଖ୍ୟା 33 କୋଟି ଥିଲା। ତେବେ ଏହା କିପରି ସମ୍ଭବ? ତେଣୁ ତାର ବ୍ୟାଖ୍ୟା ଆମେ କରିବା। ଯେତେବେଳେ 33 କୋଟି, କୋଟି ଗୋଟିଏ ଶବ୍ଦ ଯାହାର ଦୁଇ ପ୍ରକାର ଅର୍ଥ, କୋଟି ହେଲା ସଂଖ୍ୟାବାଚକ, କୋଟି ହେଲା ଶ୍ରେଣୀବାଚକ। ସେ ଜଣେ ଉଚ୍ଚ କୋଟିର ଗାୟକ, ସେ ଜଣେ ଉଚ୍ଚ କୋଟିର ସାହିତ୍ୟିକ, ଉଚ୍ଚ କୋଟିର କଳାକାର କହିଲେ ଆମେ ବୁଝୁ ସେଇ ଶ୍ରେଣୀ ବିଭାଗ ଆମେ କରୁ। ତେଣୁ ଏଠି ମଧ୍ୟ 33 କୋଟି କହିଲେ 33 ଶ୍ରେଣୀର ଦେବତା, 33 ପ୍ରକାରର ଦେବତା। 33 ପ୍ରକାର ଦେବତା କାହିଁକି କୁହାଗଲା? ଯୋଉ ଦେବତା ମାନେ ରାତି ଦିନ ଆମ ସେବାରେ ନିୟୋଜିତ, ସେମାନଙ୍କୁ ଆମେ ଦେବତା ବୋଲି ଆଖ୍ୟାୟିତ କରିଛୁ। ତ ସେଇ 33 କୋଟି ଦେବତାର ରୂପ ହେଲା, ରୂପରେଖ ହେଲା ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଅଶ୍ୱିନୀ ଓ କୁମାର। 11, 12 23, 8 31, 2 33। ଆଉ ଥରେ କହୁଛି, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଅଶ୍ୱିନୀ ଓ କୁମାର, ସ୍ୱର୍ଗ ବୈଦ୍ୟ ଦୁଇ ଜଣ, ଏଇ ହେଲେ ମିଶିକି 33 ପ୍ରକାରର ଦେବତା। ତ ବର୍ତ୍ତମାନ ତାଙ୍କର ଟିକେ ଅଳ୍ପ ଛୋଟ ବ୍ୟାଖ୍ୟା କରିବା, ସେ 33 ପ୍ରକାର ଦେବତା କଣ। ଏକାଦଶ ରୁଦ୍ର, ଏକାଦଶ ରୁଦ୍ରଙ୍କର ନାଁ ହେଲା ହର, ବ୍ରହ୍ମରୂପ, ତ୍ର୍ୟମ୍ବକ, ଅପରାଜିତା, ବୃଷକାପି, ଶମ୍ଭୁ, କପାର୍ଦି, ରେବାତ, ମୃଗବ୍ୟାଧ, ସର୍ବା ଏବଂ କପାଳୀ। ଏଇ 11ଟି ନାଁ ଶିବଙ୍କର। ତାମାନେ ଶିବଙ୍କର 11 ପ୍ରକାରର ଗୁଣ ବା ଅବସ୍ଥାକୁ ନେଇ 11 ପ୍ରକାର ରୁଦ୍ର ବୋଲି କୁହାଯାଏ। ତେବେ ସୂର୍ଯ୍ୟଙ୍କର ରଶ୍ମିର ଗୋଟିଏ ନାଁ ରୁଦ୍ର। ରୁଦ୍ର ଶବ୍ଦର ଅର୍ଥ ହେଲା ଭୀଷଣ ବା ଭୟଙ୍କର। ତେଣୁ ସୂର୍ଯ୍ୟଙ୍କର ରଶ୍ମି ଯେହେତୁ ଭୀଷଣ ବା ଭୟଙ୍କର ରୂପ ନେଇଥାଏ, ବହୁତ ଉତ୍ତାପ ଯୋଗେଇଥାଏ, ତେଣୁ ସୂର୍ଯ୍ୟ ରଶ୍ମିକି ମଧ୍ୟ ରୁଦ୍ର ବୋଲି କୁହାଯାଏ। ତେଣୁ ଆମେ ଆମର ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ, ତାଙ୍କୁ ରୁଦ୍ର ଭାବରେ ଅଭିହିତ କରିପାରିବା। ଏକାଦଶ ରୁଦ୍ରର ବ୍ୟାଖ୍ୟା ଏତିକି କହିବି। ତାପରେ ଦ୍ୱାଦଶ ଆଦିତ୍ୟ। ଆଦିତ୍ୟ ଶବ୍ଦର ଅର୍ଥ ମଧ୍ୟ ସୂର୍ଯ୍ୟ। ଆଉ 12 ପ୍ରକାରର ଆଦିତ୍ୟ, କାଶ୍ୟପ ଋଷି ଏବଂ ତାଙ୍କ ସ୍ତ୍ରୀ ଅଦିତି, ତାଙ୍କର 12ଟି ପୁଅ, ଯୋଉମାନେ 12 ପ୍ରକାର ଦେବତା, ତାଙ୍କ ନାଁ ହେଲା ଦ୍ୱାଦଶ ଆଦିତ୍ୟ। ତାଙ୍କ ନାଁ ହେଲା ଧାତା, ମିତ୍ର, ମିତ, ଆର୍ଯ୍ୟମା, ଶକ୍ରା, ବରୁଣ, ଅଂଶ, ଭାଗ, ବିବସ୍ୱାନ, କୁଶ, ତବସ୍ଥା, ସବିତା ତଥା ବିଷ୍ଣୁ ବା ବାମନ। ଶେଷ ନାଁଟି ଯୋଉ ବିଷ୍ଣୁ ବା ବାମନ, ତାକୁ ଆମେ ଯଦି ଆଉ ଟିକେ ବ୍ୟାଖ୍ୟା କରିବା, ବୁଝିବାକୁ ଚେଷ୍ଟା କରିବା, ଆମେ ସୂର୍ଯ୍ୟଙ୍କୁ ଅନ୍ୟ ଏକ ନାଁ ହେଲା ରବି ନାରାୟଣ। ତେଣୁ ସୂର୍ଯ୍ୟଙ୍କୁ ଆମେ ନାରାୟଣ ବା ପାଳନକର୍ତ୍ତା ବା ପ୍ରତ୍ୟକ୍ଷ ଦେବତା ଭାବରେ ଅଭିହିତ କରିଥାଉ। ତେଣୁ ଯଦି ସୂର୍ଯ୍ୟ ଆମେ ରୁଦ୍ର, ଏକାଦଶ ରୁଦ୍ରଙ୍କୁ ବି ସୂର୍ଯ୍ୟ ବୋଲି କହିଲେ, ଆଉ ଦ୍ୱାଦଶ ଆଦିତ୍ୟଙ୍କୁ ମଧ୍ୟ ସୂର୍ଯ୍ୟ ବୋଲି କହିଲେ, 12 ପ୍ରକାର ସୂର୍ଯ୍ୟ କାହିଁକି ହେଲେ? ମୋର ଯାହା ଅନୁଭବ କହୁଛି ଯେ ପ୍ରତି ମାସର ସଂକ୍ରାନ୍ତି କି ଗୋଟିଏ ଗୋଟିଏ ଆମେ କ୍ରାନ୍ତି ଦିବସ ବୋଲି କହିଥାଉ।
ସେଦିନ ସୂର୍ଯ୍ୟଙ୍କର ଗୋଟେ ରୂପ ପରିବର୍ତ୍ତନ ହୁଏ। ବର୍ଷକୁ ଦୁଇଥର ଉତ୍ତରାୟଣ ଦକ୍ଷିଣାୟନ ଛଡା ପ୍ରତି ମାସର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରୂପ ଅଳ୍ପ କିଛି ପରିବର୍ତ୍ତନ ହେଇଥାଏ। ତେଣୁ ଆମେ 12 ପ୍ରକାର ସୂର୍ଯ୍ୟଙ୍କର ପରିକଳ୍ପନା କରିଛୁ, ଦ୍ୱାଦଶ ଆଦିତ୍ୟ। ଏବଂ ବର୍ତ୍ତମାନ ଆମେ ଦେଖିଲେ ଯେ ସୂର୍ଯ୍ୟ ଆଉ ରୁଦ୍ର, ରୁଦ୍ର ଏବଂ ଦ୍ୱାଦଶ ଆଦିତ୍ୟ, ଏଇ ଯୋଉ 23 ପ୍ରକାର ଦେବତା, ଏ ସମୁଦାୟ ଗୋଟିଏ ସେଇ ସୂର୍ଯ୍ୟ ମହାପ୍ରଭୁ। ଏବଂ ସୂର୍ଯ୍ୟଙ୍କୁ କୁହାଯାଏ ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ। ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣଙ୍କର ସ୍ୱରୂପ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଗ୍ରହଣ କରାଯାଏ। ଆମେ ଯାହା ଖାଉଛେ ତା ପାଇଁ ଯୋଉ ଖାଦ୍ୟ ତିଆରି ହେଉଛି ଏବଂ ଆମ ପେଟରେ ଯୋଉ ହଜମ ହଉଛି, ଗଛଲତା ମାନଙ୍କର ଯୋଉ ଫଟୋସିନ୍ଥେସିସ୍ ହଉଛି, ଯୋଉ ତାଙ୍କର ବୃଦ୍ଧି ଅଭିବୃଦ୍ଧି ଘଟୁଛି, ସେ ସବୁ କେବଳ ସୂର୍ଯ୍ୟଙ୍କ ଯୋଗୁଁ ସମ୍ଭବ। ଆମେ ଯୋଉମାନେ ସୂର୍ଯ୍ୟ ନମସ୍କାର କରନ୍ତି ସେମାନଙ୍କର ଶରୀର ବହୁତ ନିରୋଗ ରହିଥାଏ ଏବଂ ସୂର୍ଯ୍ୟଙ୍କ ଠାରୁ ଭିଟାମିନ ଡି ସକାଳ ବାଳ ସୂର୍ଯ୍ୟଙ୍କ ଠାରୁ ଆହରଣ କରାଯାଏ ଏବଂ ସୂର୍ଯ୍ୟ କିରଣରେ ପଡ଼ିଲେ ଆମ ଦେହରୁ ଝାଳ ବୋହି ଆମ ରକ୍ତକୁ ପରିଷ୍କାର କରେ। ସୂର୍ଯ୍ୟ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା। ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆମେ ଆରମ୍ଭ ହେଇଛେ, ଆମ ପୃଥିବୀ ବା ଆମେ ଆରମ୍ଭ ହେଇଛେ। ଆମର କୁହାଯାଏ ମନୁ, ବୈବସ୍ୱାନ ମନୁ ସୂର୍ଯ୍ୟଙ୍କ ପୁଅ, ତାଙ୍କ ପାଖରୁ ଆମେ ଆରମ୍ଭ ହେଇଛେ। ସିଏ ଆମର ପାଳନକର୍ତ୍ତା ଆମେ ଜାଣୁଛେ। ଏବଂ ଆମେ ଯେବେ ସଂହାର ହବା, ବିଲୟ ହବା, କେବଳ ସୂର୍ଯ୍ୟଙ୍କ ଯୋଗୁଁ ହିଁ ହବା। ଆମ ପୃଥିବୀ ଯଦି କେବେ ଲୋପ ପାଇବ, ତାହେଲେ କେବଳ ସୂର୍ଯ୍ୟଙ୍କ ଦେହରେ କିଛି ଗୋଟେ ଝଡ଼ ବହିଯିବ, ପୃଥିବୀ ଲୋପ ପାଇଯିବ। ଏମିତି ବି ସୂର୍ଯ୍ୟଙ୍କ ଅଂଶ ଭାବରେ ପୃଥିବୀ ଭିତରେ ଯୋଉ ଉତ୍ତପ୍ତ ତରଳ ଲାଭା ମାନ ଅଛି, ଏବେ ନିକଟରେ ଯୋଉ ଦିଟା ଦେଶ ତୁର୍କୀ ଆଉ ସିରିଆରେ ଯୋଉ ହେଲା ଘଟଣା, ହଜାର ହଜାର ଲୋକ ମଲେ, ତାର କାରଣ ମଧ୍ୟ ସେ ସୂର୍ଯ୍ୟଙ୍କ ଦେହରୁ ଯୋଉ ଲାଭା ଆସିଛି, ତରଳ ଉତ୍ତପ୍ତ ଲାଭା ପୃଥିବୀ ପକ୍ଷରେ ଅଛି, ତା ଦେହରେ ସାମାନ୍ୟ ପରିବର୍ତ୍ତନ ହେଲେ ସେ ପରିସ୍ଥିତି ଆସୁଛି। ତାପରେ ଆସିବା ଅଷ୍ଟ ବସୁ, 8 ପ୍ରକାରର ବସୁ। ତାଙ୍କ ନାଁ ହେଲା ଧର, ଧ୍ରୁବ, ସୋମ, ଅହ, ଅନଳ, ଅନିଳ, ପ୍ରତ୍ୟୁଷ ଓ ପ୍ରଭାସ। ଏସବୁ ହେଲା ପ୍ରକୃତିର ବିଭିନ୍ନ ରୂପ। ସକାଳ, ସନ୍ଧ୍ୟା, ଅଗ୍ନି, ଆଉ ଏ ଧର, ଧ୍ରୁବ, ଏଇ ସବୁ ଯୋଉ କଥା, ଇଏ ହେଲା ପ୍ରକୃତିର ବିଭିନ୍ନ ରୂପ। ତେଣୁ ଆମେ କଣ ଅନୁଭବ କରୁଛେ ନା ପ୍ରକୃତି ହିଁ ଭଗବାନ, ପ୍ରକୃତି ବାହାରେ ଭଗବାନ କିଛି ନାହାନ୍ତି। ଏ ଅନନ୍ତ ପ୍ରକୃତି ଭିତରେ ଆମେ ଜନ୍ମ ନେଇଛେ, ପ୍ରକୃତି ହିଁ ଭଗବାନ। ତେଣୁ ଏଇ ଯୋଉ ଅଷ୍ଟବସୁ ହେଲେ ପ୍ରକୃତିର ବିଭିନ୍ନ ରୂପ, ଯୋଉଥିପାଇଁ କି ଆମ ଆଦିମ ଅଧିବାସୀ ମାନେ ବା ଆଦିବାସୀ ମାନେ ପ୍ରକୃତିକି ପୂଜା କରିବା ଆରମ୍ଭ କରିଥିଲେ। ତାଙ୍କର କୃତଜ୍ଞତା ଜଣେଇ ନଦ ନଦୀ, ପର୍ବତ, ଝରଣା, ବୃକ୍ଷ ଏଇମାନଙ୍କୁ ସେମାନେ ପୂଜା କରୁଥିଲେ। ଆଉ ଆମର ବିଜ୍ଞାନୀ ଓଡ଼ିଆ ସେ କଣ କଲେ ନା ଆମର ଯୋଉ ଶ୍ୱେତାଶ୍ୱେତ ଉପନିଷଦର ଯୋଉ କଥାଟି ଥିଲା, ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଶ୍ଚ ଶ୍ରୋତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟಂ ପୁରୁଷଂ ମହାନ୍ତମ୍। ଆଖି, କାନ, ହାତ, ଗୋଡ ନଥାଇ ଯେ ସମସ୍ତଙ୍କୁ ଦେଖିପାରୁଛନ୍ତି, ସମସ୍ତଙ୍କୁ ଜାଣିପାରୁଛନ୍ତି, ସେଇ ହେଲେ, ଏବଂ ସମସ୍ତଙ୍କୁ ଧରି ଧାରଣ କରିଛନ୍ତି, ସେ ହେଲେ ଭଗବାନ। ଏଇ ଯୋଉ ଉପନିଷଦର ବାଣୀ ଥିଲା, ତାକୁ ଆମ ବିଜ୍ଞାନୀ ଓଡ଼ିଆ ଶିଳ୍ପୀ ରୂପ ଦେଲା ଜଗନ୍ନାଥ ଭାବରେ। ତିଳକ ଭଗବାନ ବା ଦାରୁ ଭଗବାନ ଏଇ ରୂପରେ ରୂପ ଦେଲା, ଯିଏକି ପୃଥିବୀର ପ୍ରଥମ କାର୍ଟୁନ ଚିତ୍ର ଆମ ଜଗନ୍ନାଥ। ସେ ହଉଛନ୍ତି ମାନେ ଅପାଣି ପାଦର ଏକ ପରିପୂର୍ଣ୍ଣ ରୂପ। ଅପୂର୍ଣ୍ଣ ଭିତରେ ପୂର୍ଣ୍ଣ ବ୍ରହ୍ମ ସିଏ, ତାଙ୍କର ଯୋଉ ଶରୀର ଅପୂର୍ଣ୍ଣ, ତା ଭିତରେ ସେ ପୂର୍ଣ୍ଣ ବ୍ରହ୍ମ। ଏବଂ ଆମର ଯୋଉ ଅର୍ଦ୍ଧନାରୀଶ୍ୱର ପରିକଳ୍ପନା ଆମ ଧର୍ମରେ ଅଛି, ଶିବଙ୍କ ଦେହରେ ଫାଳେ ପୁରୁଷ ଏବଂ ଅର୍ଦ୍ଧ ଅପର ପକ୍ଷ ହଉଛନ୍ତି ନାରୀ। ଶିବ ହେଲେ ପୁରୁଷ ଆଉ ବିଷ୍ଣୁ ହେଲେ ପ୍ରକୃତି ବା ପାଳନକର୍ତ୍ତା। ପାଳନକର୍ତ୍ତା ସବୁବେଳେ ନାରୀ ରୂପ, ଯୋଉଥିପାଇଁ କି ଜଗନ୍ନାଥକୁ ଆମେ ପାଟ ଶାଢୀ ପିନ୍ଧୁ ଏବଂ ସାଇବାବାଙ୍କୁ ଆମେ ସାଇ ମାଉଲି ବା ସାଇ ମା ବୋଲି କହିଥାଉ। ଯୋଉମାନେ ପାଳନକର୍ତ୍ତା ସେମାନେ ସବୁବେଳେ ନାରୀ ରୂପ ବା ପ୍ରକୃତି ରୂପ। ଏବଂ ଆଉ ଗୋଟେ କଥା ହେଲା, ଶିବଙ୍କର ଯୋଉ ସ୍ତ୍ରୀ, ତାଙ୍କ ନାଁ ବୈଷ୍ଣବୀ, ନାରାୟଣୀ ଇତ୍ୟାଦି, ସେ ସବୁ ନାରାୟଣଙ୍କର ନାରୀ ରୂପ। ତେଣୁ ତାମାନେ ନାରାୟଣ ନାରୀ ରୂପରେ ଶିବଙ୍କର ସେବା କରିବା ପାଇଁ ପ୍ରସ୍ତୁତ। ଶିବ ନାରାୟଣଙ୍କୁ ଅହରହ ଭଜନ କରି ବିଷ ପିଇ ମଧ୍ୟ ଅମର। ଅନ୍ୟ ଦେବତା ମାନେ ଅମୃତ ପିଇ ଅମର, କେବଳ ଶିବ ବିଷ ପାନ କରି ଅମର। ତେଣୁ ଏଇ ଯୋଉ ଅର୍ଦ୍ଧନାରୀଶ୍ୱର ରୂପ, ଇଏ ହେଲା ଈଶ୍ୱରଙ୍କର ଗୋଟିଏ ରୂପ, ଦୁଇଟି କାମ। ଆମ ବିଜ୍ଞାନୀ ଓଡ଼ିଆ ଆଉ ଗୋଟେ କାମ କରିଛନ୍ତି। ରଜ ପର୍ବ ଯୋଉ ଆମର ପାଳନ ହୁଏ, ରଜ ପର୍ବ ବେଳେ ଧରଣୀ, ପ୍ରକୃତି ଏବଂ ପୁରୁଷଙ୍କର ମିଳନ ପର୍ବ ଅନୁଷ୍ଠିତ ହୁଏ। ଆକାଶରୁ ଯେତେବେଳେ ମୌସୁମୀ ବାୟୁ ବର୍ଷା ଆରମ୍ଭ ହୁଏ, ପ୍ରକୃତି ସେତେବେଳେ ପୁରୁଷ ସହିତ ମିଳିତ ହୁଏ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ଏଭଳି ପରିକଳ୍ପନା କରାଯାଏ। ତେଣୁ ଏବେ ଆମେ ଅନୁଭବ କରୁଛେ ଈଶ୍ୱରଙ୍କର ରୂପ ଅଛି କି ନାହିଁ, କିନ୍ତୁ ପ୍ରକୃତି ହିଁ ଭଗବାନ, ଅନନ୍ତ ପ୍ରକୃତି ଯୋଉ ସେ ହିଁ ଭଗବାନ। ଏଇ ଗୋଟିଏ ସିଦ୍ଧାନ୍ତରେ ଆମେ ଉପନୀତ ହଉଛେ।
ସାର୍, ତେବେ ଆମର ହିନ୍ଦୁ ଧର୍ମରେ ଯାହା ବିଶ୍ୱାସ ରହିଛି ସାର୍, ପାଞ୍ଚଟି ଦେବତାଙ୍କୁ ପୂଜା କରାଯାଏ। ଶ୍ଲୋକରେ କହନ୍ତି ସାର୍, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଆଦିଦେବ ନମସ୍ତୁତେ। ଏଇ ଯୋଉ ପାଞ୍ଚଟି ଦେବତା ଅଛନ୍ତି ବା ଏଇ ଯୋଉ 33 କୋଟି ଦେବତାଙ୍କ ବିଷୟରେ ଆମେ ବିଶ୍ଳେଷଣ କଲେ ସାର୍, ଆଉ କିଛି କହନ୍ତି ବ୍ରହ୍ମ, ବ୍ରହ୍ମର ସମସ୍ତଙ୍କ ସୃଷ୍ଟି। ତେବେ ଏଇ ଯୋଉ ଦେବତା ଅଛନ୍ତି, ଏମାନେ ଗୋଟିଏ ନା ଅନେକ ସାର୍? ଏ ଉପରେ ନିଜସ୍ୱ ମତ ଦେବେ ସାର୍।
ନିଶ୍ଚୟ। ଆମେ ଯୋଉ ଆପଣ ଏବେ କହୁଥିଲେ ଭଲ କଥାଟିଏ, ଆମେ ଦେବତା ଆମ ହିନ୍ଦୁ ଧର୍ମରେ ଦେବତା ମାନଙ୍କୁ ପାଞ୍ଚଟି ଶ୍ରେଣୀରେ ପୁଣି ବିଭକ୍ତ କରିଛୁ। ଗଣେଶ, ନାରାୟଣ, ରୁଦ୍ର ମାନେ ଅର୍ଥାତ୍ ବିଷ୍ଣୁ, ଅମ୍ବିକା ଅର୍ଥାତ୍ ପାର୍ବତୀ ବା ଦୁର୍ଗା ବା ଶକ୍ତି ଏବଂ ସୂର୍ଯ୍ୟ। ସେ ଯୋଉ ପାଞ୍ଚଟି ଭାଗରେ ବିଭକ୍ତ କରିଛୁ, ପାଞ୍ଚଟି ବିଶ୍ୱାସ ଆମର ରହିଥିଲା। ଧୀରେ ଧୀରେ ସେ ବିଶ୍ୱାସ ଏକାକାର ହେଇଗଲାଣି ଏବେ। ସେଥିପାଇଁ ଆମେ ଏଇ ଯୋଉ ମନ୍ତ୍ରଟି ଯୋଉ ତିଆରି କରିଛନ୍ତି, ଏଇ ପଞ୍ଚଦେବତାଙ୍କୁ ଏକାଠି କରି ଆମ ଭିତରେ ସମନ୍ୱୟ ଆଣିବା ପାଇଁ ଏ ମନ୍ତ୍ରଟି ତିଆରି କରିଥିଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ବାସ୍ତବରେ ଈଶ୍ୱର ଏକ ନା ଅନେକ, ଏ କଥା କହିବା ହାତୀକୁ ଚାରିଟି ଅନ୍ଧ ହାତରେ ଛୁଇଁ ଅନୁଭବ କଲା ଭଳି କଥା। ଈଶ୍ୱର ଏତେ ବିଶାଳ, ଯୋଉ ଆମେ ଆଲୋଚନା କଲେ ଏବେ, ଏତେ ଅନନ୍ତ, ଏତେ ଅକ୍ଷୟ, ଏତେ ବିଶାଳ ଯେ ତାଙ୍କ ବିଷୟରେ ଆମେ କିଛି ଧାରଣା କରିବା ସେ ଏକ ବା ଅନେକ, ତାହା ଅସମ୍ଭବ। ସେଥିପାଇଁ ଆମର କୁହାଯାଇଛି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ମହାଶୂନ୍ୟ ମଧ୍ୟରେ ଯୋଉ ଜ୍ୟୋତି ସ୍ୱରୂପ, ସିଏ ହେଲେ ଭଗବାନ। ଇଏ ଗୋଟିଏ ଆମର କଥା। ଆଉ ଗୋଟିଏ କଥା ହେଲା ଯେ ଆମର ଯୋଉ ବାଦ ଅଛି, ଆମ ହିନ୍ଦୁ ଧର୍ମରେ ଅନେକ ବାଦ ଅଛି, ତା ଭିତରୁ ଗୋଟିଏ ହେଲା ନାସ୍ତିବାଦ। ଆସ୍ତିବାଦ ତ ଗଲା, ସେ ଆସ୍ତିବାଦ ଭିତରେ ପୁଣି ଆମର ନିରୀଶ୍ୱରବାଦ, ଏକେଶ୍ୱରବାଦ, ଅଦ୍ୱୈତବାଦ, ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ବିଶିଷ୍ଟ ଦ୍ୱୈତାଦ୍ୱୈତବାଦ, ଏମିତି ଅନେକ ବାଦ ବା ମତ ବା ପନ୍ଥ ରହିଛି। ତାପରେ ପୁଣି ହିନ୍ଦୁ ଧର୍ମ ବା ସନାତନ ଧର୍ମ, ସେଇଥିରୁ ସଂସ୍କାର କରିବାକୁ ଯାଇ ବୌଦ୍ଧ ଧର୍ମ, ଜୈନ ଧର୍ମ ସୃଷ୍ଟି ହେଇଛି। ତାପରେ ମୁସଲମାନ ବା ମହମ୍ମଡାନ ଧର୍ମ ମହମ୍ମଦ ମହାପୁରୁଷ ମହମ୍ମଦ କଲେ ଏବଂ ତା ପୂର୍ବରୁ ଯୀଶୁ ଖ୍ରୀଷ୍ଟ ଯୋଉ ଖ୍ରୀଷ୍ଟ ଧର୍ମ କରିଥିଲେ ତିଆରି ବା ତାର ଘୋଷଣା କରିଥିଲେ। ସେ ସବୁ ଏଇ ହିନ୍ଦୁ ଧର୍ମର ଏକ ସଂସ୍କାର। କୁହାଯାଏ ଯେ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ଯୋଉ କିଛି ବର୍ଷ ଉହ୍ୟ ରହିଛି, ତାଙ୍କର ଯୋଉ ଟେନ୍ କଣ ସେ ବହିର ନାଁ, ସେଥିରେ ଗୋଟେ ପିରିୟଡ, ଗୋଟେ ସମୟ ଉହ୍ୟ ରହିଛି, ସେ ସମୟ ସିଏ ପୁରୀରେ ଜଗନ୍ନାଥ ଧାମରେ କଟେଇଥିଲେ ଏବଂ ହିନ୍ଦୁ ଧର୍ମର ଅନୁଧ୍ୟାନ କରୁଥିଲେ ବୋଲି କୁହାଯାଏ। ତେଣୁ ଆମେ ଯୋଉ ବିଭିନ୍ନ ବାଦ ବା ମତ ଭିତରେ ଭଗବାନ ଏକ ବା ଅନେକ ତାକୁ କହିବା କଷ୍ଟ, କିନ୍ତୁ ଭଗବାନଙ୍କୁ ଆମେ ଗୋଟିଏ ରୂପରେ ମଧ୍ୟ ଦେଖିପାରିବା, ଅନେକ ରୂପରେ ମଧ୍ୟ ଦେଖିପାରିବା। କାରଣ ବ୍ରହ୍ମ ନିରାକାର, ପୁଣି ବ୍ରହ୍ମ ସାକାର। ନିରାକାର ବ୍ରହ୍ମ ଯିଏ ଅନୁଭବ କରିପାରେ, ତାଙ୍କୁ ଆଉ ସାକାର ବ୍ରହ୍ମ ପ୍ରୟୋଜନ ପଡେ ନାହିଁ। ସାକାର ବ୍ରହ୍ମର ପ୍ରୟୋଜନ କେତେବେଳେ ପଡେ? ବିଭିନ୍ନ ରୂପରେ ଭଗବାନଙ୍କୁ ଦେଖିବା। ଯେମିତି ଛୋଟ ପିଲାଟିଏ ପ୍ରଥମେ ସ୍ଲେଟ ଧରି ଲେଖା ଆରମ୍ଭ କରେ, ତାକୁ ତିନିଟି ମୁଣ୍ଡଳି ମଡେଇ ଦିଆଯାଏ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ସିଏ ଅକ୍ଷର ଶିଖେ, ତାପରେ ସିଏ ଶବ୍ଦ ଶିଖେ। ଯେତେବେଳେ ସେ ବଡ ବଡ ଶବ୍ଦ ଏବଂ ବଡ ବଡ ସେଣ୍ଟେନ୍ସ କୁ ଉଚ୍ଚାରଣ ଆରମ୍ଭ କରେ, ସେତେବେଳେ ସିଏ ଆଉ ସେ ଶବ୍ଦକୁ ସବୁ ଭୁଲିଯାଏ। ଠିକ ସେମିତି ଯିଏ ବ୍ରହ୍ମକୁ ଅନୁଭବ କରିପାରିଲେ, ତାଙ୍କର ଏଇ ଯୋଉ ଖଡି ମଡାଣ, ଶରୀରର ବିଭିନ୍ନ ରୂପ, ଆକୁ ଅନୁଭବ ଦେଖିବା ଦରକାର ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ନିରାକାର ବ୍ରହ୍ମଙ୍କୁ ଅନୁଭବ ନ କରିଛୁ, ସେ ପର୍ଯ୍ୟନ୍ତ ଆମକୁ ସାକାର ବ୍ରହ୍ମ ବାଟ ଦେଇ ଯିବାକୁ ପଡିବ। ସେଥିପାଇଁ ଦେଖିବେ ଆମର ମୁନି ଋଷି ଯୋଉମାନେ ଥିଲେ, ସେମାନେ ସାକାର ବ୍ରହ୍ମରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ନିରାକାର ବ୍ରହ୍ମରେ ବିଶ୍ୱାସ କରନ୍ତି। ତେଣୁ ଈଶ୍ୱର ଏକ ନିଶ୍ଚୟ ଏବଂ ଅନେକ ନିଶ୍ଚୟ, ଉଭୟ ଠିକ। ଆମର ବିଷ୍ଣୁ ସହସ୍ର ନାମରେ ସେଥିପାଇଁ ଗୋଟେ ସାରାଂଶ କଥା କୁହାଯାଇଛି ଯେ ଆକାଶାତ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ନମସ୍କାରಂ ସର୍ବଦେବಂ କେଶବಂ ପ୍ରତି ଗଚ୍ଛତି। ଆମେ ଯୋଉ ଦେବତାଙ୍କୁ ନମସ୍କାର କଲେ ମଧ୍ୟ କେଶବ ବା ବିଷ୍ଣୁ ଭଗବାନ ହିଁ ପ୍ରାପ୍ତ ହେବେ, ପାଇବେ। ଏବଂ ଗୀତାରେ ଯୋଉ କୁହାଯାଇଛି, ମାମେକଂ ଶରଣଂ ବ୍ରଜ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେଇ ଗୋଟିଏ କଥା ଆଡକୁ ଲକ୍ଷ୍ୟ ରଖେ ଯେ ଭଗବାନ ତାଙ୍କର ବିଭିନ୍ନ କାମ ପାଇଁ ବିଭିନ୍ନ ଶାଖା ବାଣ୍ଟିଛନ୍ତି। ଯେମିତି ଆମ ଅଫିସରେ ସୁପରିଚାଳନା ପାଇଁ ଆମେ ବିଭିନ୍ନ ପ୍ରକାରର ଅଫିସର, କର୍ମଚାରୀ ପଦପଦବୀ ସୃଷ୍ଟି କରିଛୁ, ସେମିତି ବର୍ଷା, ପବନ, ଏସବୁ ଯୋଉ ଦେବତା ଆମେ ଅନୁଭବ କରୁଛୁ, ସେ ସବୁ ପ୍ରତ୍ୟକ୍ଷ। ଆଉ ଯିଏ ଖୋଦ ଭଗବାନ, ଯାହାକୁ ଯେମିତି ଆମେ ଅଫିସରେ ଗଲେ ବଡ ଅଫିସରକୁ ଜମା ଦେଖିପାରୁନାହିଁ, ତାଙ୍କୁ ଯାଇ ଦେଖା କରିବା ବଡ କଷ୍ଟ କାମ, କ୍ୱଚିତ ଲୋକ ଦେଖିପାରନ୍ତି। ଠିକ ସେମିତି ମୂଳ ଭଗବାନ ଯିଏ ଆମର, ତାଙ୍କୁ ଦେଖା କରିବା ବା ଦେଖିବା ବହୁତ କଷ୍ଟ। ଯୋଉମାନେ ସେତିକି ସାଧନା କରିପାରନ୍ତି, ସେମାନେ ତାଙ୍କୁ ପାଇପାରନ୍ତି। ଧନ୍ୟବାଦ।
ବହୁତ ସୁନ୍ଦର କଥା ସାର୍। ଆମର ପ୍ରାୟତଃ ଧର୍ମଶାସ୍ତ୍ର ମାନଙ୍କ ଶେଷରେ ଲେଖା ହେଇଥାଏ, ଇଦಂ କର୍ମାନୁଷ୍ଠାନଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେଲେ କାର୍ଯ୍ୟଟିର ସଫଳତା ପ୍ରାପ୍ତ ହୁଏ ବା ଶ୍ରୀକୃଷ୍ଣଙ୍କୁ ଆମେ ପାଇପାରିବା, ଏଭଳି ବିଶ୍ୱାସ ରହିଛି ସାର୍। ତେବେ ବହୁତ ଲୋକଙ୍କ ବହୁତ ଗୁଡିଏ ପ୍ରଶ୍ନ ଥାଏ, ଆଉ ଯାହାର ପ୍ରଶ୍ନ ଗୁଡାକ ସମାଧାନ ହେଇନପାରେ, ସେମାନେ ଆପଣ ମାନଙ୍କ ହେତୁବାଦୀ ପାଲଟି ଯାଆନ୍ତି। ବହୁତ କମ ବୟସରୁ, ସେଦିନ ଶଙ୍କରାଚାର୍ଯ୍ୟ କହୁଥିଲେ, ବହୁତ କମ ବୟସରୁ ଯଦି ଉତ୍ତର ନ ମିଳିଲା ତାହେଲେ ସେମାନେ ଈଶ୍ୱର ବିରୋଧୀ ହେଇଯାଆନ୍ତି। ତେବେ ସାର୍, ଯୋଉମାନେ କହନ୍ତି ଈଶ୍ୱର ନାହାନ୍ତି ବୋଲି ବା ଯୋଉମାନଙ୍କୁ ବିଶ୍ୱାସ ରହିଛି ଈଶ୍ୱରଙ୍କ ଉପରେ, ସେମାନେ ଈଶ୍ୱରଙ୍କୁ ପାଇପାରିବେ କି? ଆମେ ତାଙ୍କୁ ଦେଖିପାରିବା କି? ଏ ବିଷୟରେ ନିଜସ୍ୱ ମତ ରଖିବେ ସାର୍।
ଆଜ୍ଞା, ଭଲ କଥା ଟିକେ କହିଲେ। ଯୋଉ ହେତୁବାଦୀ ବା ନାସ୍ତିବାଦୀ, ଏ ଦି ପ୍ରକାରର ଲୋକ ଅଛନ୍ତି। ସେମାନେ କହନ୍ତି ଈଶ୍ୱର ନାହାନ୍ତି ବୋଲି। ନାସ୍ତିବାଦୀ କହନ୍ତି ଈଶ୍ୱର ନାହାନ୍ତି। ହେତୁବାଦୀ କୁହନ୍ତି ଯଦି ଅଛନ୍ତି ଆମକୁ ପ୍ରମାଣ ଦିଅ, ଦେଖାଅ। ଆମେ ଯେତିକି ଆଲୋଚନା କଲେ, ଯଦି ଆ ଭିତରୁ କେହି ଈଶ୍ୱରଙ୍କୁ ନ ଦେଖିପାରେ ବା ଅନୁଭବ ନ କରିପାରେ, ତାହେଲେ ସେଟା ତାଙ୍କ ଦୋଷ, ତାଙ୍କ ଦୁର୍ବଳତା। ତାଠୁ ଅଧିକା ଆମେ କିଛି କରିପାରିବାନି। ହୁଏତ ଆମ ସୀମିତ ସମୟ ଆଲୋଚନାରେ ଆମେ ସବୁ ଦିଗକୁ ଛୁଇଁ ପାରିନେ, କିନ୍ତୁ ଆମେ ଚେଷ୍ଟା କରିଛେ ଈଶ୍ୱରଙ୍କର ଏକ ସ୍ୱରୂପକୁ ଅନୁଭବ କରିବା ପାଇଁ। ଆମ ପିଲାଦିନକୁ ଆଉଥରେ ମୁଁ ଫେରେଇ ନେଉଛି। ପଣ୍ଡିତ ରାମକୃଷ୍ଣ ନନ୍ଦ, ତାଙ୍କର ଗୋଟେ ପ୍ରାର୍ଥନା ଆମେ ପିଲାଦିନେ ଗାଉଥିଲେ ସ୍କୁଲରେ, ନଭ ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ନଭ ଜଳ ସ୍ଥଳ ଚର ଅଚର ସବୁଠି ଯାହାକୁ ଅନୁଭବ କରୁଛେ, ଯିଏ ପ୍ରକାଶମାନ ହଉଛନ୍ତି, ସେ ହେଲେ ସ୍ୱୟଂ ଈଶ୍ୱର। ଯୋଉ ନାସ୍ତିବାଦୀ ମାନେ କହନ୍ତି ଈଶ୍ୱର ନାହାନ୍ତି, ପ୍ରକୃତରେ ସେମାନେ ନାହାନ୍ତି ଯେତେବେଳେ କହୁଛନ୍ତି, ପ୍ରଥମେ ଅଛନ୍ତି ଥିଲେ କନସେପ୍ଟ ଯାଇ ନାହାନ୍ତି କଥା ଆସିବ। ତେଣୁ ସେମାନେ ମଧ୍ୟ ମାନନ୍ତି ନାହାନ୍ତି। ଯେମିତି କୁହାଯାଏ ରାବଣ କଂସ ଦିନ ରାତି ସେମାନେ କୃଷ୍ଣ ରାମଙ୍କୁ ଭଜି ଭଜି ସେମାନେ ସ୍ୱର୍ଗ ପ୍ରାପ୍ତି ହେଇଥିଲେ। ଯୋଉମାନେ ଈଶ୍ୱର ନାହାନ୍ତି ବୋଲି ନାସ୍ତିବାଦୀ ବୋଲି ନିଜକୁ କହୁଛନ୍ତି, ସେମାନେ କେହି ନାସ୍ତିବାଦୀ ନୁହନ୍ତି, ସେମାନେ ମଧ୍ୟ ଜଣେ ଜଣେ ବଡ ଆସ୍ତିବାଦୀ। ଆଉ ଯୋଉମାନେ ହେତୁବାଦୀ, ଆପଣ ଯାହା ସୁନ୍ଦର କଥା ଟିକେ କହୁଥିଲେ ଶଙ୍କରାଚାର୍ଯ୍ୟଙ୍କର ବକ୍ତବ୍ୟରୁ, ଯୋଉମାନେ ପିଲାଦିନରୁ ଦିଗହଜା ହେଇଛନ୍ତି, କୋଉଠି ଉଚିତ ସତ୍ସଙ୍ଗରେ ବସିନାହାନ୍ତି ଏବଂ ଜାଣିବାର ବୁଝିବାର ସୁଯୋଗ ପାଇନାହାନ୍ତି, ସେଇମାନେ ହେତୁବାଦୀ ପାଲଟି ଯାଇଛନ୍ତି ଏବଂ ସେମାନେ କହନ୍ତି ପ୍ରମାଣ ଦିଅ। ତାଙ୍କୁ ଯଦି କହିବେ ତମ ବାପା ମା କିଏ, ତମେ କେମିତି ଜାଣିଲ, ପ୍ରମାଣ ଦିଅ, ସେମାନେ ଦେଇପାରିବେ? ଠିକ ସେମିତି କଥା। ତେବେ ଭଗବାନଙ୍କୁ ଆଉ ଟିକେ ଆମେ ପାଖକୁ ନେଇ ଆସିବା। ଆମ ସଂସ୍କୃତିରେ ଆମେ ଗାନ କରୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ଭଗବାନ, ହେ ଈଶ୍ୱର, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ସବୁ କିଛି। ବିଦ୍ୟା ଦ୍ରବିଣ, ତୁମେ ସବୁ କିଛି, ତୁମ ଭିତରେ ମୁଁ ସବୁ କିଛି ଅନୁଭବ କରୁଛି। ଯେ ଆସ୍ତିବାଦୀ ସେ ଏଇ କଥା ହିଁ କହିବ। ଆଉ ଏକ କଥା, ଓମ୍ ମାତୃଦେବୋ ଭବ, ଓମ୍ ପିତୃଦେବୋ ଭବ, ଓମ୍ ଆଚାର୍ଯ୍ୟ ଦେବୋ ଭବ, ଓମ୍ ଅତିଥି ଦେବୋ ଭବ। ଚାରି ପ୍ରକାର ଦେବତା ଆମେ ମର୍ତ୍ତ୍ୟରେ ପରିକଳ୍ପନା କରୁ ପ୍ରତ୍ୟକ୍ଷ ଦେବତା ଭାବରେ, ଯାହାଙ୍କୁ ଆମେ ଦେଖୁଛୁ ରାତି ପାଇଲେ, ଏବଂ ଯୋଉମାନଙ୍କ ଆଶୀର୍ବାଦରୁ, ଯୋଉମାନଙ୍କ ପ୍ରେରଣାରୁ, ଯୋଉମାନଙ୍କ ସହାନୁଭୂତିରୁ, ସାହାଯ୍ୟରୁ ଆମେ ମଣିଷ ହେଇ ଠିଆ ହେଇଛେ, ସେମାନେ ହେଲେ ଆମର ପିତା, ଆମର ମାତା, ଆମର ଗୁରୁ ଏବଂ ଆମ ଘରକୁ ଆସୁଥିବା ଅତିଥି। ଅତିଥି କାହାକୁ କୁହାଯାଏ? ଯିଏ ଆମକୁ କେବେ ଆସିବେ ନ ଜଣେଇ ହଠାତ୍ ଆସି ପହଞ୍ଚି ଯାଆନ୍ତି ଏବଂ ସିଏ ଆମ ଘରେ ଘଣ୍ଟାଏ 2 ଘଣ୍ଟା ବା ଗୋଟାଏ ଓଳି ବା ଗୋଟାଏ ଦିନ ରହିବା ଭିତରେ ଆମର ଅନେକ ସମସ୍ୟା ସମାଧାନ ହେଇଯାଏ, ଅନେକ କଥାର ସେ ସୁପରାମର୍ଶ ଦେଇପାରନ୍ତି, ତାଙ୍କୁ ଆମେ ଅତିଥି ବୋଲି କହୁ। ତେଣୁ ତାଙ୍କର ଆମେ ଚର୍ଚ୍ଚା ସେବା ଏସବୁ ବହୁତ ଶୁଦ୍ଧପୁତ ମନରେ କରିଥାଉ। ଆମର କୁହାଯାଏ କର୍ଣ୍ଣ ତାଙ୍କ ପୁଅକୁ କାଟି ତା ମାଂସ ଜଣେ ଅତିଥିଙ୍କୁ ଅର୍ପଣ କରିଥିଲେ। ରାଜା ଶିବି ଗୋଟିଏ ଚଢେଇର ମାଂସ ଦାବି କରିବାରୁ ଛଞ୍ଚାଣଟିଏ ସେ ନିଜ ଶରୀରରୁ ସେତିକି ମାଂସ କାଟିବା ପାଇଁ ଉଦ୍ୟତ ହଉଥିଲେ। ଏଇ ହେଲା ଆମ ଦେଶର ଅତିଥି ସତ୍କାରର ପରମ୍ପରା। ତେଣୁ ମାତା, ପିତା, ଗୁରୁ ଓ ଅତିଥି ଏଇମାନଙ୍କ ଭିତରେ ଯଦି ଆମେ ଦେବତାଙ୍କୁ ଖୋଜିବା, ଭଗବାନଙ୍କୁ ଖୋଜିବା, ସେଇମାନଙ୍କୁ ଆମେ ଭଗବାନଙ୍କ ଭାବରେ ପୂଜା କରିବା, ଅର୍ଚ୍ଚନା କରିବା ବା ସମ୍ମାନ ପ୍ରଦର୍ଶନ କରିବା, ତାହେଲେ ଆମେ ପ୍ରକୃତ ଭଗବାନଙ୍କୁ ପାଇପାରିବା। ଈଶ୍ୱର ବିଶ୍ୱାସର ଶେଷରେ ଗୋଟେ ଛୋଟ କାହାଣୀ କହିବି। ଆମେ କହିବା ଯେ ଈଶ୍ୱର ଅଛନ୍ତି, କାହିଁ ମୋ ପାଖକୁ ଆସୁନାହାନ୍ତି? ଜଣେ ବଡ ଆସ୍ତିବାଦୀ, ବହୁତ ବଡ ଭକ୍ତଟିଏ ଥିଲେ ଗୋଟେ ଗାଁରେ। ସେ ଗାଁଟା ନଦୀ କୂଳରେ। ଥରେ ପ୍ରବଳ ବନ୍ୟା ଆସିଲା। ବନ୍ୟା ଯୋଗୁ ଘର ଦ୍ୱାର ସବୁ ବୁଡିବା ଆରମ୍ଭ ହେଲା। ଗାଁ ଲୋକ ସେମାନେ ଗାଁ ଛାଡିବା ଆରମ୍ଭ କଲେ। ଏ ବାବୁ ତାଙ୍କ ଚାଳ ଉପରେ ବା ଛାତ ଉପରେ ବସି ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ମତେ ଆସି ରକ୍ଷା କର, ମୁଁ ତମକୁ ଏତେ ଭକ୍ତି କରେ, ତମେ ମତେ ରକ୍ଷା କର। ଗାଁ ବାଲା ଯେତେବେଳେ ଡାକିଲେ, ସେ କହିଲେ, ନା, ମୋ ଭଗବାନ ଆସିବେ, ମତେ ଉଦ୍ଧାର କରିବେ। ସେମାନେ ଚାଲିଗଲେ। ତାପରେ ପାଣି ଆହୁରି ଅଧିକ ହେଲା। ତାପରେ ଆଉ କିଛି ଲୋକ, ସରକାରୀ ଲୋକ ଆସିଲେ। ସେ କହିଲେ, ବାବୁ, ଏ ଗାଁରେ ଆଉ କିଏ ବାକି ରହିଛି ନା? ହଁ, ସେଠି ଗୋଟେ ପାଗଳା ବସିକି ଛାତ ଉପରେ ଭଗବାନଙ୍କୁ ଡାକୁଛି, ସେ ଆସୁନି। ସେମାନେ ଗଲେ ଡଙ୍ଗା ନେଇ, ସେ ଆସିଲେନି। ତାପରେ ଗୋଟେ ଚାଳ ଭାସି ଭାସି ଆସିଲା। ସେ ଚାଳ ଉପରେ ଜଣେ ଲୋକ ବସିଛି। ସେ କହିଲା, ବାବୁ, ତମ ଘର କର ଦେଇ ଚାଳଟା ଯାଉଛି, ତମେ ଡେଇଁ ପଡ ଏ ଚାଳ ଉପରକୁ, ତମେ ରକ୍ଷା ପାଇଯିବ, ପାଣି ବହୁତ ହେଇଗଲାଣି, ତମେ ଆଉ ରକ୍ଷା ପାଇପାରିବନି। ସେ ତାଙ୍କୁ ମଧ୍ୟ କହିଲେ ଯେ ଭଗବାନ ମତେ ଆସି ଉଦ୍ଧାର କରିବେ, ତମ କଥା ମୁଁ ଶୁଣିବି ନାହିଁ। ଶେଷରେ ପାଣି ଏତେ ବୁଡିଲା ନଈ ବଢିରେ ଯେ ସିଏ ମରିଗଲେ, ବୁଡି ମରିଗଲେ। ସେ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ଭଗବାନ, ତମ ଉପରେ ମୋର ଏତେ ବିଶ୍ୱାସ, ଏତେ ଆସ୍ଥା, ତମକୁ ମୁଁ ଏତେ ଡାକେ, ତମେ ମୁଁ ଯେତେବେଳେ ଡାକୁଥିଲି ନଈ ବଢି ବେଳେ ତମେ କାହିଁକି ଆସିଲନି ଏବଂ ମୁଁ କାହିଁକି ମରିଗଲି? ଭଗବାନ କହିଲେ, ଆରେ ବୋକା, ମୁଁ ପରା ତତେ ବିଭିନ୍ନ ରୂପରେ ଡାକିବାକୁ ଆସିଲି। ପ୍ରଥମେ ଗାଁ ବାଲା ହେଇ ଆସିଲି, ତାପରେ ସରକାର ଅଫିସର ହେଇ ଆସିଲି, ତାପରେ ଚାଳ ଉପରେ ବସିଥିବା ସେ ଲୋକଟା ରୂପରେ ଆସିଲି ତତେ ଉଦ୍ଧାର କରିବା ପାଇଁ। କହିଲି ତୁ ଚାଲିଆ। ଆଉ ମୁଁ କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱହସ୍ତ ସ୍ୱଦେହରେ ତୋ ପାଖକୁ ଆସିଥାନ୍ତି ତତେ ଉଦ୍ଧାର କରିବା ପାଇଁ? ତେଣୁ ତୁ ଯଦି ସେମିତି ଗୋଟେ ମୂର୍ଖ ବିଶ୍ୱାସ ରଖିବୁ, ମରିବା ହିଁ ତୋ ପାଇଁ ସାର ହବ। ତେଣୁ ଭଗବାନଙ୍କୁ ଆମେ ଆସ୍ଥା ରଖିବା, ନିଜ କର୍ମରେ ବିଶ୍ୱାସ ରଖିବା ଏବଂ ଆମର ଯୋଉ ଗୁରୁ ଗୁରୁଜନ, ପିତୃ ମାତୃ, ଅତିଥି ଏମାନଙ୍କୁ ଭକ୍ତି କରି, ଏମାନଙ୍କ ପ୍ରତି ଯଥା ସମ୍ମାନ ପ୍ରଦର୍ଶନ କରି ଈଶ୍ୱରଙ୍କୁ ଆମେ ଅନୁଭବ କରିବା, ତାହେଲେ ଯାଇ ପ୍ରକୃତ ଈଶ୍ୱରଙ୍କୁ ପାଇପାରିବା। ଖାଲି ପାଗଳା ଭଳି ଈଶ୍ୱରଙ୍କୁ ଡାକିଲେ ଖୋଜିଲେ ହବନି, କି ଖାଲି କର୍ମ କରି ଆମେ ଯଦି ହେତୁବାଦୀ ହବା, ଈଶ୍ୱରଙ୍କୁ ଭୁଲିଯିବା, ତାହେଲେ ମଧ୍ୟ ହବ ନାହିଁ। ମୋର ଏତିକି ଧାରଣା। ଧନ୍ୟବାଦ।
ବହୁତ ସୁନ୍ଦର କଥା ସାର୍। ଆମର ସାଂସ୍କୃତିକ ଗ୍ରନ୍ଥ ମାନଙ୍କରେ ଯାହା ଲେଖା ହେଇଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଆଉ ଆମର ଯାହା ବି ସମସ୍ୟା ରହୁଛି, ଆମେ ବିଶ୍ୱାସ ମାଧ୍ୟମରେ, ଶ୍ରଦ୍ଧା ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପାଇପାରିବା। ତେବେ ଧର୍ମ ରକ୍ଷତି ରକ୍ଷିତ କହନ୍ତି। ଧର୍ମକୁ ଯଦି ଆମେ ସୁରକ୍ଷା ଦେବା, ଧର୍ମ ଆମକୁ ରକ୍ଷା କରିବ। ଆଉ ଆପଣମାନଙ୍କ ଆଲୋଚନାରେ ଆଜି ନିଶ୍ଚିତ ଭାବେ ଅନେକ ଲୋକ ପ୍ରେରଣା ପାଇଥିବେ, ଆଉ ଅନେକଙ୍କ ମନ ପରିବର୍ତ୍ତନ ହେଇଥିବ ତଥା ଓଡିଆ ସାହିତ୍ୟର ଡିଜିଟାଲ ସାହିତ୍ୟ ଯାହା ଆମେ ପରିକଳ୍ପନା କରୁଛେ, ତାହା ନିଶ୍ଚିତ ଭାବେ ସମୃଦ୍ଧ ହେଇଛି ସାର୍। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନ କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।